ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ପଞ୍ଜୀକରଣ ହୋଇଥାଏ। ଆଜି ସେ କ୍ରମରେ ଓଡ଼ିଶାରେ ବନ୍ୟା ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ବନ୍ୟା ଜନିତ କ୍ଷୟକ୍ଷତି ହେଲେ ତାହା ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ କ୍ଷତିପୂରଣ ଦିଆହେଇଥାଏ। ବାତ୍ୟା ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ, ଗ୍ରୀଷ୍ମ ପ୍ରବାହ ମଧ୍ୟ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଥିରେ ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ହେଲେ ମଧ୍ୟ କ୍ଷତିପୂରଣ ମିଳିଥାଏ। ସେ କ୍ରମରେ ଡ୍ରାଉନିଂ, ବୁଡ଼ି ମରିବା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ସେ କ୍ରମରେ ସାପ କାମୁଡ଼ିବା କିମ୍ବା ବଜ୍ରପାତ ହେବ, ଏଇ ଯେଉଁ 8ଟା ତାଲିକାଭୁକ୍ତ ପ୍ରାକୃତିକ ବିପର୍ଯ୍ୟୟ ଥିଲା, ସେ ଭିତରେ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିଟା ତାଲିକାଭୁକ୍ତ ନଥିଲା। ବିଗତ ଯେଉଁ ଅଦିନିଆ ବର୍ଷା ହେଲା ଓଡ଼ିଶାର 16ଟା ଜିଲ୍ଲାରେ ଏବଂ ବ୍ୟାପକ ଫସଲ ହାନି ହେଲା, ସେ ସମୟରେ ଆମେ ପ୍ରଥମ ଥର ପାଇଁ ତାକୁ ବିପର୍ଯ୍ୟୟ ଭାବରେ ଗ୍ରହଣ କରିକରି 291 କୋଟି ଟଙ୍କା ଓଡ଼ିଶାର 16ଟା ଜିଲ୍ଲାକୁ ଫସଲ କ୍ଷୟକ୍ଷତି, ପରିବା କ୍ଷୟକ୍ଷତି ଏବଂ ଧାନ କ୍ଷୟକ୍ଷତିର କ୍ଷତିପୂରଣ ଦେଇଥିଲୁ। କିନ୍ତୁ ତାକୁ ତାଲିକାଭୁକ୍ତ ଗତକାଲି ଚୂଡ଼ାନ୍ତ ମୋହର ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗେଇଛନ୍ତି। ଏବେ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ତାଲିକାଭୁକ୍ତ ହେଲା। ଭବିଷ୍ୟତରେ ଯେଉଁ ସମୟରେ ମଧ୍ୟ ଅଦିନିଆ ବର୍ଷା ହେବ ଏବଂ ଫସଲ ହାନି ହେବ, ତାର ମଧ୍ୟ କ୍ଷତିପୂରଣ ମାନେ ଚାଷୀ ପାଇପାରିବେ।
କେତେ ରହିବ, ମାନେ କେତେ ପରସେଣ୍ଟ ବର୍ଷା ହେଲେ?
ନାଇଁ, ଏଇଟା ପ୍ରକୃତରେ କେନ୍ଦ୍ର ସରକାର ନିଷ୍ପତ୍ତି କରିଥାଏ। ମୃତ୍ୟୁଜନିତ କ୍ଷୟକ୍ଷତି ଯେଉଁଟା, ସେଥିରେ ପ୍ରକୃତରେ ମୃତ୍ୟୁ ସହିତ ପ୍ରାକୃତିକ ବିପର୍ଯ୍ୟୟର କୌଣସି ନା କୌଣସି ସମ୍ପର୍କ ଥିବା କଥା। ଧରନ୍ତୁ ଆପଣ ଯେଉଁଟା ବଜ୍ରପାତ କହୁଛନ୍ତି କିମ୍ବା ସାପ କାମୁଡ଼ା କହୁଛନ୍ତି, ଏଥିରେ ମୃତ୍ୟୁ ହେଲେ ପ୍ରକୃତରେ କିମ୍ବା ଗ୍ରୀଷ୍ମ ପ୍ରଭାବରେ ମଧ୍ୟ ମୃତ୍ୟୁ ବୋଲି ଅଭିଯୋଗ ହେଲେ ତାକୁ ପୋଷ୍ଟମର୍ଟମ୍ ହେଇଥାଏ ମୃତ ବ୍ୟକ୍ତିର, ଏବଂ ପୋଷ୍ଟମର୍ଟମ୍ ଯଦି ମୃତ୍ୟୁର କାରଣ ଗ୍ରୀଷ୍ମ ପ୍ରଭାବ ବୋଲି କହିଲା କିମ୍ବା ସାପ କାମୁଡ଼ା ବୋଲି କହିଲା, ସେମାନଙ୍କ କ୍ଷତିପୂରଣ ମିଳିଥାଏ। ଠିକ୍ ସେଭଳିଆ ଫସଲ କ୍ଷୟକ୍ଷତି ହେଲେ 33%ରୁ ଅଧିକ କ୍ଷୟକ୍ଷତି ହେଲେ ତାକୁ ପ୍ରକୃତରେ ବିପର୍ଯ୍ୟୟ ପରିଚାଳନା ବିଭାଗ କ୍ଷତିପୂରଣ ପ୍ରଦାନ କରିଥାଏ। ଏଇଟା ସମସ୍ତ ରାଜ୍ୟ ପାଇଁ ଇଏ ମାପଦଣ୍ଡ ପ୍ରଯୁଜ୍ୟ, କେନ୍ଦ୍ର ସରକାରଙ୍କର ଏଇଟା ମାପଦଣ୍ଡ। ତେଣୁ 33%ରୁ ଉର୍ଦ୍ଧ୍ୱ ହେଲେ କ୍ଷତିପୂରଣର ତାଲିକାଭୁକ୍ତ ସେମାନେ ହେଇଗଲେ, ଏବଂ ଯେଉଁ ଜାଗାରେ 100% କ୍ଷତି ହେଉଛି ସେ ଜାଗାରେ 100% କ୍ଷତିପୂରଣ ସେମାନେ ପାଉଛନ୍ତି। ଇଏ ମାପଦଣ୍ଡ ବିଭିନ୍ନ ସମୟରେ କେନ୍ଦ୍ର ତାର ଜାତୀୟ ସ୍ତରରେ ମାପଦଣ୍ଡ ପ୍ରସ୍ତୁତ କରିଥାଏ ଏବଂ ପ୍ରାଦେଶିକ ସ୍ତରରେ ରାଜ୍ୟମାନେ ମଧ୍ୟ ତାଙ୍କର ମାପଦଣ୍ଡ ପ୍ରସ୍ତୁତ କରିଥାନ୍ତି। ଗତକାଲି ଯେଉଁଟା ନିଷ୍ପତ୍ତି ହେଇଛି ଯେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି 33%ରୁ ଅଧିକ ଯଦି ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ହେଉ, କୌଣସି ଫସଲ ହେଉ କିମ୍ବା ପନିପରିବା ହେଉ, ତାର କ୍ଷୟକ୍ଷତି ହେଲେ ଏବେ ଚାଷୀମାନେ ଓଡ଼ିଶାରେ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିର କ୍ଷତିପୂରଣ ପାଇପାରିବେ।
ସାର୍, ଏ ଯେଉଁ ଦେଖିବେ କିଛି ଦିନ ହେଲା ପ୍ରବଳ ଗରମ ହେଉଛି, ଅସହ୍ୟ ଗରମ, କ'ଣ ସରକାରଙ୍କ ପକ୍ଷରୁ ଆଉ କ'ଣ ପଦକ୍ଷେପ?
ଦେଖନ୍ତୁ, ଇଏ ସରକାରକୁ ଗୋଟିଏ ବର୍ଷ ହେବା ପାଇଁ ଯାଉଛି। ଇଏ ଭିତରେ ଆମେ ବନ୍ୟା ମଧ୍ୟ ଦେଖିଲୁ, ମାଲକାନଗିରି ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ। ଆମେ ବାତ୍ୟା ମଧ୍ୟ ଦେଖିଲୁ, ଦାନା ବାତ୍ୟା ମଧ୍ୟ ଦେଖିଲୁ ଏବଂ ଏବେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଦେଖୁଛୁ। ସେଥିରେ ଆଜି ପର୍ଯ୍ୟନ୍ତ ଯେଉଁ ଜିରୋ କ୍ୟାଜୁଆଲିଟି ପ୍ରାକୃତିକ ବିପର୍ଯ୍ୟୟର, ସେଟାକୁ ଆମେ ସାମ୍ନା କରି ଆସିଛୁ। ଗ୍ରୀଷ୍ମ ପ୍ରବାହରେ ବିଗତ ବର୍ଷର ମୃତ୍ୟୁ ସଂଖ୍ୟା ଢେର ଅଧିକ ଥିଲା। ମୋର ନିଜସ୍ୱ ଜିଲ୍ଲା ଝାରସୁଗୁଡ଼ାରେ ବିଗତ ବର୍ଷ 26 ଜଣଙ୍କର ମୃତ୍ୟୁ ହୋଇଥିଲା ଗ୍ରୀଷ୍ମ ପ୍ରବାହ କାରଣରୁ। ଏବେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ମଧ୍ୟ ମୃତ୍ୟୁର ରିପୋର୍ଟ ଆମ ପାଖକୁ ଆସିନାହିଁ। ସାରା ରାଜ୍ୟରେ ମଧ୍ୟ ଗୋଟିଏ ସମ୍ଭାବ୍ୟ ମୃତ୍ୟୁ ବାବଦରେ ଯେଉଁଟା ଆମ ପାଖକୁ ରିପୋର୍ଟ ହେଇଛି, ସେଟା ହେଲା ବଲାଙ୍ଗୀରରୁ, ହେଲେ ଅନ୍ୟ କୌଣସି ଜିଲ୍ଲାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ଗ୍ରୀଷ୍ମ ପ୍ରଭାବ ଜନିତ ମୃତ୍ୟୁର ଖବର। ତେଣୁ ଯେତେବେଳେ ସରକାର ତାଙ୍କର କାମ ତୁଲାଉଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟର ପ୍ରାକ୍ ପ୍ରସ୍ତୁତି କରୁଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ SOP issue କରୁଛନ୍ତି, ଲୋକେ ତାକୁ ସଚେତନ କରିବା ଏବଂ ଲୋକ ତାକୁ ମାନିବା କାରଣରୁ ଆଜି ବିପର୍ଯ୍ୟୟ ସମୟରେ ଜୀବନହାନିର ସଂଖ୍ୟା ବସ୍ତୁତଃ ଶୂନ କହିଲେ ଚଳେ।
ସାର୍, ଯେଉଁ ବର୍ଷେ ପୂର୍ତ୍ତି ହେବ କୁହାଯାଉଛି, ପ୍ରଧାନମନ୍ତ୍ରୀ ଆସିବେ, ଅମିତ ଶାହ।
ଆସିବେ, ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେବ, କେମିତି କ'ଣ ରୂପରେଖ ପ୍ରସ୍ତୁତ କରୁଛନ୍ତି ସରକାର?
ନାଇଁ, କିଏ ଆସିବେ ସ୍ଥିର ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସାଙ୍ଗରେ ମଧ୍ୟ ସମ୍ପର୍କରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଶପଥପାଠ ଉତ୍ସବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଏକ ବର୍ଷ ପୂର୍ତ୍ତିର ପାଳନ ଅବକାଶରେ ମଧ୍ୟ ଆମର ପ୍ରଚେଷ୍ଟା ହେବ ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତୁ, ମାନ୍ୟବର ଗୃହମନ୍ତ୍ରୀ ଆସନ୍ତୁ, ଅନ୍ୟ କେନ୍ଦ୍ରର ନେତୃତ୍ୱ ଆସନ୍ତୁ। ସେ କ୍ରମରେ ଚୂଡ଼ାନ୍ତ ଫଇସଲା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଏବଂ ମୂଳତଃ ବର୍ଷେ ପୂର୍ତ୍ତିରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ସମ୍ଭବତଃ ଆମେ ପ୍ରୟାସ କରୁଛୁ ଯେ ବର୍ଷେର ପ୍ରୋଗ୍ରେସ୍ ରିପୋର୍ଟ ଧରିକି ଲୋକଙ୍କ ପାଖକୁ ଯିବା ପାଇଁ। ତେଣୁ ବର୍ଷେ ପାଳନର ଉତ୍ସବ ନୁହଁ, ମୂଳ ଉଦ୍ଦେଶ୍ୟ ହେଉଛି ଯେ ସରକାର ଉତ୍ତରଦେହୀ ହେବା କଥା। ଜନତା ଯେଉଁମାନେ ଲୋକଙ୍କୁ ଭୋଟ ଦେଉଛନ୍ତି ଏବଂ ସରକାର ଗଠନ କରୁଛନ୍ତି, ସେ ସରକାରର ପାରଫର୍ମାନ୍ସ ରିପୋର୍ଟ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା କଥା। ତେଣୁ ଆମର ପ୍ରୟାସ ହେବ ଓଡ଼ିଶାରେ ଯେତେ ପରିବାର ଅଛନ୍ତି, ମୋଟାମୋଟି 1 କୋଟି ପାଖାପାଖି ପରିବାର, ସେମାନଙ୍କ ପାଖରେ ବର୍ଷେର ସରକାରଙ୍କର କାର୍ଯ୍ୟର ସଫଳତାର ତାଲିକା ନେଇକରି ଆମେ ଲୋକମାନଙ୍କ ପାଖକୁ ଯିବୁ। ଆଗାମୀ ଦିନର ବାବଦରେ ମଧ୍ୟ ଲୋକଙ୍କର ପରାମର୍ଶ ନେବୁ। ସରକାରୀ କାମରେ ଏବଂ ଗଭର୍ଣ୍ଣାନ୍ସରେ ଲୋକମାନଙ୍କର ମଧ୍ୟ ସହଭାଗିତା ରହିବା କଥା। ଏବେ ବିକଶିତ ଓଡ଼ିଶା ଗଠନ ପାଇଁ ମଧ୍ୟ ଯେଉଁ ଡ୍ରାଫ୍ଟ ପ୍ରପୋଜାଲ୍ ଆମେ ପ୍ରସ୍ତୁତ କରିଛୁ, ସେଥିରେ ମଧ୍ୟ ଲୋକମାନଙ୍କର ମଧ୍ୟ ମତାମତ ଏବଂ ପରାମର୍ଶ ଆମେ ନେଉଛୁ। ତେଣୁ ଇଏ ଯେଉଁ ବର୍ଷେ ପୂର୍ତ୍ତିରେ ଆମେ ଯେଉଁ 21ଟା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ, ବର୍ଷେ ପୁରି ନାହିଁ, କିନ୍ତୁ ଆମେ ସେଥିରୁ 11ଟା ପ୍ରତିଶ୍ରୁତି କାର୍ଯ୍ୟକାରୀ କରି ସାରିଲୁଣି। ଯେମିତି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା କଥା, ଆମେ ତୁରନ୍ତ ସରକାର ଯେଉଁଦିନ ହେଲା ସେଇଦିନ ଆମେ କରିଦେଲୁ। ଯେଉଁ ସୁଭଦ୍ରା ଯୋଜନା କଥା ଆମେ ପ୍ରତିଶ୍ରୁତି ଦେଇଥିଲୁ, 50,000 ଟଙ୍କା ପ୍ରତ୍ୟେକ ମାଆମାନଙ୍କୁ, ଭଉଣୀମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ମିଳିବ, ସେଇଟା ମଧ୍ୟ ଆମେ କରିସାରିଛୁ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା କଥା ଆମେ କରିସାରିଛୁ। ତେଣୁ 21ରୁ 11 କାର୍ଯ୍ୟକାରୀ ହେଲାଣି, ବାକି ଯେଉଁ 10ଟା ରହିଲା ସେଇଟା ଆମେ ପ୍ରୟାସ କରିବୁ ଆଗାମୀ ଗୋଟିଏ ବର୍ଷ ଯେଉଁଟା ସେ ଭିତରେ ତାକୁ ପାଳନ କରିବା ପାଇଁ। ଏବଂ ଯେଉଁଟା ନିର୍ବାଚନ ପ୍ରତିଶ୍ରୁତିର ବାହାରେ ବି ଅଛି, ଯେଉଁଟା ଲୋକମାନେ ଚାହିଁବେ କି ଲୋକ ପରାମର୍ଶ ଦେବେ, ତାକୁ ମଧ୍ୟ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ପ୍ରତି ନିର୍ବାଚନ ମଣ୍ଡଳୀ ହେବ ନା କେମିତି ହେବ? ପ୍ରତି ନିର୍ବାଚନ ମଣ୍ଡଳୀ ହେବ ନା କେମିତି ହେବ?
ନାଇଁ, ଆମେ ତ ଚାହୁଁଛୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ତେଣୁ ସରକାର ଚାହିଁବେ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚନ୍ତୁ। ଏଇଟା ବହୁତ ଛୋଟ କାମ ନୁହଁ, ସହଜ କାମ ନୁହଁ, କିନ୍ତୁ ସରକାରର ନିଶ୍ଚୟ ପ୍ରୟାସ ହେବ ଯେତେ ଅଧିକରୁ ଅଧିକ ପରିବାର ପାଖରେ ଆମେ ପହଞ୍ଚି ପାରିବୁ, ସେମାନଙ୍କ ସାଙ୍ଗେ ସମ୍ପର୍କ ପ୍ରତିଷ୍ଠା କରିପାରିବୁ, ସେମାନଙ୍କୁ ଆମର ପ୍ରୋଗ୍ରେସ୍ ରିପୋର୍ଟ ଦେଖାଇ ପାରିବୁ ଏବଂ ସେମାନଙ୍କର ମଧ୍ୟ ଆମର ସରକାର ବାବଦରେ ସେମାନଙ୍କର ଯେଉଁ ପରାମର୍ଶ ଅଛି, ଯେଉଁ ଉପଦେଶ ଅଛି, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ। ତେଣୁ ପ୍ରାଦେଶିକ ସ୍ତରରେ ହେବ, ଜିଲ୍ଲା ସ୍ତରରେ ମଧ୍ୟ ହେବ ଏବଂ ବ୍ଲକ ମ୍ୟୁନିସିପାଲିଟି ସ୍ତରରେ ମଧ୍ୟ ହେବ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ହେବ। ମୂଳତଃ ଲକ୍ଷ୍ୟ ହେଉଛି ଯେଉଁ ଲୋକ ସରକାର ଗଠନ କରିଛି ନିଜର ଭୋଟ ଖଣ୍ଡେ ଦେଇକରି, ସେ ସରକାରର ଗତିବିଧି ଏବଂ ସରକାରର ସଫଳତା ଜାଣିବାର ତାର ଅଧିକାର ଏବଂ ଆମର କର୍ତ୍ତବ୍ୟ ଆମେ କ'ଣ କରିଛୁ, ଆମର ପ୍ରୋଗ୍ରେସ୍ ରିପୋର୍ଟଟାକୁ ମାର୍କିଂ କରିବା ପାଇଁ। ସେମାନେ ପରୀକ୍ଷକ, ସେମାନେ, ଆମେ ତ ପରୀକ୍ଷା ଦେଉଛୁ। ତେଣୁ ଛାତ୍ରମାନେ ଯେମିତି ପାଠ ପଢ଼ି ସାରିଲା ପରେ ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ମାର୍କା ମିଳେ, ଯିଏକିରି ବାପା ମାଆକୁ ଦେଖିଥାନ୍ତି, ଗଣତନ୍ତ୍ର ବାପା ମା' ସାଧାରଣ ନାଗରିକ, ତାଙ୍କ ପାଖକୁ ଯିବୁ ସରକାରର ପ୍ରୋଗ୍ରେସ୍ ରିପୋର୍ଟ ଦେଖିବା ପାଇଁ।
ମୁଖ୍ୟମନ୍ତ୍ରୀ କାଲି ଗୋଟେ କଥା କହିଲେ ଯେ ଭିସି ବୈଠକ ବେଳେ ବିଡ଼ିଓ ମାନେ
ମୋତେ ଆଇଡ଼ିଆ ନାହିଁ, ସେ ବାବଦରେ ମୋର କୌଣସି ଟିପ୍ପଣୀ କରିବାର ନାହିଁ। ସମ୍ବାଦପତ୍ରରେ ଯାହା ସବୁ ବାହାରେ ସେଟାର ସତ୍ୟାସତ୍ୟ ମଧ୍ୟ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି।